ପୁରୁଷ ଏବଂ ମହିଳାଙ୍କ ଭିତରେ କିଛି ଭେଦଭାବ ନାହିଁ। ଶାରୀରିକ, ମାନସିକ ଏବଂ ସାମାଜିକ ଅଧିକାର ଆଧାରରେ କୌଣସି ସୁଯୋଗରୁ ମହିଳା ବଞ୍ଚିତ ହେବେ ନାହିଁ। ସ୍ଥଳସେନାରେ ମହିଳାଙ୍କୁ ବି ମିଳିବ କମାଣ୍ଡିଂ ପଦବୀ। 10 ବର୍ଷ ପରେ କେନ୍ଦ୍ରର ମହିଳାଙ୍କ ପ୍ରତି ପାତର ଅନ୍ତର ଯୁକ୍ତିକୁ ଖାରଜ କରିଦେଇଛନ୍ତି ସର୍ବୋଚ୍ଚ ଅଦାଲତ। 3 ମାସ ଭିତରେ ସ୍ଥାୟୀ କମିଶନ କାର୍ଯ୍ୟକାରୀ କରିବା ନେଇ ଶୁଣାଇଛନ୍ତି ଐତିହାସିକ ରାୟ। ଅର୍ଥାତ୍ ଏବେ ମହିଳାମାନେ ମଧ୍ୟ ସେନାର ନେତୃତ୍ୱ ନେଇପାରିବେ।
ମହିଳାଙ୍କ ଅଧିକାରକୁ ନେଇ ବଡ଼ ରାୟ। ସେନାରେ ପୁରୁଷ ମହିଳାଙ୍କୁ ମିଳିବ ସମାନ ଅଧିକାର। ସେନାରେ ମହିଳାଙ୍କ ପାଇଁ ରହିବ ସ୍ଥାୟୀ କମିଶନ। ହାଇକୋର୍ଟଙ୍କ ନିଷ୍ପତ୍ତିକୁ ସୁପ୍ରିମକୋର୍ଟଙ୍କ ମୋହର। 3 ମାସ ଭିତରେ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ। କେନ୍ଦ୍ରର ଆବେଦନ ସୁପ୍ରିମକୋର୍ଟ ଖାରଜ କରିଦେଇ ଏଭଳି ଏକ ଐତିହାସିକ ରାୟ ଶୁଣାଇଛନ୍ତି। ଏଥିସହିତ କେନ୍ଦ୍ର ଉପରେ ଅସନ୍ତୋଷ ଜାହିର କରିଛନ୍ତି ସୁପ୍ରିମକୋର୍ଟ। ଶାରୀରିକ, ମାନସିକ ଓ ସାମାଜିକ ଆଧାରରେ ବଞ୍ଚିତ ହେବେନି ମହିଳା। ଏବେ ସ୍ଥଳ ସେନାରେ ମହିଳାଙ୍କୁ ବି ମିଳିବ କମାଣ୍ଡିଂ ପଦବୀ। କୋର୍ଟ କହିଛନ୍ତି, ମାନସିକତାରେ ପରିବର୍ତ୍ତନ ଆଣିବାକୁ ହେବ। 2010ରେ ଦିଲ୍ଲୀ ହାଇକୋର୍ଟ ସ୍ଥଳ ସେନାରେ ମହିଳାଙ୍କ ପାଇଁ ସ୍ଥାୟୀ କମିଶନ ପ୍ରସ୍ତାବ ଦେଇଥିଲେ। ଏହା ବିରୋଧରେ କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଆଉ ଯୁକ୍ତି କରିଥିଲେ, ପୁରୁଷ ସୈନିକ ମହିଳା ଅଧିକାରୀଙ୍କଠାରୁ ଆଦେଶ ନେବାକୁ ପ୍ରସ୍ତୁତ ନୁହନ୍ତି। ଆଜି 10 ବର୍ଷ ପରେ କେନ୍ଦ୍ରର ଏହି ଯୁକ୍ତିକୁ ଖାରଜ କରିଦେଇଛନ୍ତି ସର୍ବୋଚ୍ଚ ଅଦାଲତ।
आज सुप्रीम कोर्ट में जस्टिस चंद्रचूड़ और जस्टिस यादव के बेंच ने इसको इम्प्लीमेंट भी करवा दिया और आर्मी अथॉरिटीज़ ने जिस तरीके से मिसलीड किया था कोर्ट को, उसके बारे में भी कोर्ट ने अपनी ऑब्जर्वेशन दी है और सभी वो अधिकार जो पुरुष अधिकारियों के पास हैं, वही अधिकार महिला अधिकारियों को भी दे दिए हैं।
हम जीत को लेके बहुत खुशी है, बहुत हमें खुशी है और हमें यकीन है कि इससे आगे आने वाली जनरेशन्स को, ये एक ऐतिहासिक डिसीजन है, आने वाली जनरेशन सर्टेनली प्रोत्साहित होंगी ऑर्गेनाइजेशन को ज्वाइन करने के लिए।
ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ଓ ଜଷ୍ଟିସ୍ ଅଜୟ ରସ୍ତୋଗୀଙ୍କ ଖଣ୍ଡପୀଠ ଏହି ରାୟ ଶୁଣାଇଥିବା ବେଳେ ସେନାରେ ମହିଳାଙ୍କ ନିଯୁକ୍ତି ଏକ ବିକାଶବାଦୀ ପ୍ରକ୍ରିୟା ହେବ। ସେନାରେ ସମସ୍ତ କାର୍ଯ୍ୟରତ ମହିଳା ଅଧିକାରୀଙ୍କ କ୍ଷେତ୍ରରେ ପୁରୁଷଙ୍କ ପରି ସମାନ ପୋଷ୍ଟିଂ ନୀତି ଲାଗୁ ହେବ। ପାତର ଅନ୍ତର ନୀତି ମହିଳା ଓ ସେନାବାହିନୀ ପ୍ରତି ଅପମାନ। ସେନାର ନନ୍ କମ୍ବାଣ୍ଟ ସର୍ଭିସରେ ମହିଳାଙ୍କୁ ପୁରୁଷଙ୍କ ଭଳି ସମାନ ଦୃଷ୍ଟିରେ ଦେଖିବାର ଆବଶ୍ୟକତା ରହିଥିବା ଖଣ୍ଡପୀଠ କହିଛନ୍ତି।
हमारा सपना साकार हो गया है, हम सब बहुत खुश हैं। Thank you very much, thanks to the judiciary, thanks to Indian Army and thanks to that Almighty. आने वाली पीढ़ियों के लिए इस फैसले के आ जाने से आज एक रास्ता बहुत ही क्लियर हो गया है। उनको डायरेक्शन मालूम है कि किस तरीके से शुरू से आकर ही मेहनत करके अपनी मुकाम को हासिल करना है।
ଗତବର୍ଷ କେନ୍ଦ୍ର ସରକାର ସ୍ଥଳ ସେନାରେ ମହିଳା ଅଧିକାରୀଙ୍କୁ 10ଟି ବ୍ରାଞ୍ଚରେ ସ୍ଥାୟୀ କମିଶନ ପାଇଁ ଅନୁମତି ଦେଇଥିଲେ। ସିଗ୍ନାଲ, ଇଞ୍ଜିନିୟର, ସେନା ବିମାନ, ବାୟୁସେନା, Electronics, Army Service Corps, Army Ordnance Corps ଓ ଗୁଇନ୍ଦା ବିଭାଗରେ ମହିଳା ଅଧିକାରୀଙ୍କୁ ସ୍ଥାୟୀ କମିଶନ କରାଯାଇଥିଲା। ତେବେ 2014 ପରେ ସେନାରେ ସାମିଲ ହୋଇଥିବା ମହିଳା ଅଧିକାରୀଙ୍କୁ ହିଁ ସ୍ଥାୟୀ କମିଶନର ସୁଯୋଗ ମିଳିବ ବୋଲି ସରକାର ସର୍ତ୍ତ ରଖିଥିଲେ। ଏହି ଅବସରରେ ସୁପ୍ରିମକୋର୍ଟ ଗଣତନ୍ତ୍ର ଦିବସରେ ପରେଡରେ ପ୍ରତିନିଧିତ୍ୱ କରିଥିବା ଟାନିଆ ସେରଗିଲଙ୍କର ଉଦାହରଣ ବି ଦେଇଥିଲେ। ଦିଲ୍ଲୀରୁ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।